ଛତ୍ରପୁରରେ ଅଷ୍ଟପ୍ରହର ନାମ ଯଜ୍ଞ ଓ ଶିବ ମନ୍ଦିର ରୁଦ୍ରମୁଦ ମହୋତ୍ସବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ଗ୍ରାମ ପଞ୍ଚାୟତର ଛତ୍ରପୁର ସ୍ୱାମୀ ରାମ ହିମାଳୟନ ଯୋଗ ଆଶ୍ରମଠାରେ ଶିବ ମନ୍ଦିର ରୁଦ୍ରମୁଦ ମହୋତ୍ସବ ଓ ଅଷ୍ଟପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ରାମ ହିମାଳୟନ ଯୋଗାଶ୍ରମର ଟ୍ରଷ୍ଟ ଛତ୍ରପୁର ଦଶପୁର ଏବଂ ସ୍ୱାମୀ ସତ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଆବାହନ କ୍ରମେ ଆୟୋଜିତ ହୋଇଥିବା ବେଳେ ଦଶପୁର, ଟେମେରି, ଚେଚିଆ, ବୃନ୍ଦାବାହାଲ, ଧାମନପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ତନ ମନ ଧନ ସହଯୋଗ ପୂର୍ବକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ 24/1/2026 ଶନିବାର ଦିନ ଅପରାହ୍ନ 2ଟା 30 ମିନିଟ୍ରେ କଳସ ଯାତ୍ରା କରାଯାଇ 25/1/2026 ତାରିଖ ଦିନ ସକାଳ 7ଟା 30 ମିନିଟ୍ରୁ ଅଷ୍ଟପ୍ରହର ନାମଯଜ୍ଞ ଶୁଭାରମ୍ଭ କରାଯାଇଥିବା ବେଳେ ସକାଳ 8ଟା 29 ମିନିଟ୍ରୁ ଶିବରତ୍ନ ମୁଦ ଆରମ୍ଭ ଓ ରୁଦ୍ର ମହାଯଜ୍ଞ ପୂଜା କରାଯାଇଛି। ଏଥିରେ ବଲାଙ୍ଗୀର ଆନନ୍ଦ ନିକେତନ ଆଶ୍ରମ ପ୍ରତିଷ୍ଠାତା ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀ ଯୋଗଦାନ କରି ଶିଷ୍ୟ ଓ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଉକ୍ତ ଯଜ୍ଞରେ ହରିଦ୍ୱାର, ଋଷିକେଶ, ଓଡ଼ିଶାର ସାଧୁସନ୍ଥମାନେ ଯୋଗ ଦେଇଥିଲେ। ସ୍ୱାମୀଜୀ ସତ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି ଯେ ହିନ୍ଦୁ ସମାଜରେ ଆଧ୍ୟାତ୍ମିକତା ଜାଗୃତି କରିବା, ବିଶ୍ୱ ଶାନ୍ତି ପାଇଁ ରୁଦ୍ରଯଜ୍ଞ କରିବା, ଭକ୍ତଙ୍କ ମନରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଶାନ୍ତି, ସତ୍ୟ, ନ୍ୟାୟସଙ୍ଗତ ଆଚରଣ ସହ ଭଗବାନଙ୍କ ପ୍ରତି ଭକ୍ତଙ୍କ ମନରେ ଭକ୍ତି ଭାବନା ଜାଗ୍ରତ କରିବା ଓ ଭକ୍ତି ରସରେ ମନ ଲଗାଇ ସମର୍ପଣ କରିବା ମତ ପ୍ରକାଶ କରିଛନ୍ତି। ଯୋଗ, ପ୍ରାଣାୟାମ, ଧ୍ୟାନ ଦ୍ୱାରା ରୋଗମୁକ୍ତ ହେବା, ଭଗବାନ ପ୍ରାପ୍ତି ଓ ମୋକ୍ଷ ପ୍ରାପ୍ତିର ମାର୍ଗ ଅନୁସରଣ କରିବା ସ୍ୱାମୀଜୀ ଭକ୍ତଙ୍କୁ ବାର୍ତ୍ତା ପ୍ରେରିତ କରିଛନ୍ତି। ଅଷ୍ଟପ୍ରହର ନାମଯଜ୍ଞରେ ଛଅଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ନାମଯଜ୍ଞରେ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ମନ୍ତ୍ର ମଧୁର ସ୍ୱରରେ ଗାନ କରିଥିବା ବେଳେ ଏହି ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଏହି ପ୍ରହରରେ କର୍ତ୍ତା ଭାବରେ ଆଇଦୁ ବନ୍ଦୀ ଛୋଡ଼ ଓ ଧର୍ମପତ୍ନୀ ଇନ୍ଦୁମତୀ ବନ୍ଦୀ ଛୋଡ଼ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଭାବରେ ସଞ୍ଜୀବ ଠାକୁର ଓ ଜପକ ଭାବରେ ଚିତ୍ତରଞ୍ଜନ ବେହେରା ଓ ଚଣ୍ଡୀ ପ୍ରସାଦ ବେହେରା ପୌରୋହିତ କାର୍ଯ୍ୟ ତୁଲାଇଥିଲେ ଏବଂ ପ୍ରସାଦ ସେବନ ତଥା ଅନ୍ୟାନ୍ୟ କାର୍ଯ୍ୟରେ ଗ୍ରାମବାସୀ ସହଯୋଗ କରିଥିଲେ। ଏହା 26/1/2026 ତାରିଖ ସୋମବାର ଦିନ ପୂର୍ଣ୍ଣାହୁତି ଓ ସମାପନ କରାଯାଇଛି। ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସ୍ୱାମୀଜୀ, ଆପଣ ଏଇ ଯେଉଁ ଯଜ୍ଞଟା ବା ନାମ ଯଜ୍ଞଟା ହେଇଛି, ତ ସେ ବିଷୟରେ ଆପଣ କିଛି କୁହନ୍ତୁ।
ଓମ୍ ନମୋ ନାରାୟଣ। ଆମର ଏଇ ଯେଉଁ ଯଜ୍ଞ ଆରମ୍ଭ ହେଇଛି, ଆମର ଏଠି ଶିବ ମନ୍ଦିର ନିର୍ମାଣ ହେଇଛି। ତ ଏଇଟା ହେଲା ଶିବ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ। ଆଉ ରତ୍ନମୁଦ କାର୍ଯ୍ୟକ୍ରମ ପାଇଁ ଆମେ ଏଇଠି ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ବି ହେଇଛି ଏବଂ ଆମର ମହାରୁଦ୍ର ଯଜ୍ଞ ହରିଦ୍ୱାର, ଋଷିକେଶ ଏବଂ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରୁ 25ରୁ 30 ସାଧୁସନ୍ଥ ଯୋଗଦାନ କରିଛନ୍ତି। ଆଉ ବହୁତ ଲୋକ ଆମର ଏଇ ଅଞ୍ଚଳରେ ପାଞ୍ଚଟା ପଞ୍ଚାୟତକୁ, ପାଞ୍ଚଟା ପଞ୍ଚାୟତ ସମସ୍ତ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହେଇକରି ଏ କାର୍ଯ୍ୟକ୍ରମଟା ଆମେ କରିଛୁ। ଆଉ ବହୁତ ଜନସମାଗମ ହେଇଛି ଆଉ ବହୁତ ଲୋକ ଏଇଠି ଆଧ୍ୟାତ୍ମିକ ଆନନ୍ଦ ଲାଭ କରୁଛନ୍ତି। ଆଉ ଆନନ୍ଦ ନିକେତନ ଆଶ୍ରମ ବଲାଙ୍ଗୀରରେ ଯେଉଁ ଅଛି, ସେଠିର ସଦ୍ଗୁରୁଦେବ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜ, ସେ ବି ପଦାର୍ପଣ କରିଥିଲେ। ତା ସହିତ ଆମର ବହୁତ ଗୁରୁ ଭାଇ ଭଉଣୀମାନେ ବି ଯୋଗଦାନ କରିଥିଲେ। ବହୁତ ସୁନ୍ଦର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ହରି ଓମ୍।
ଆପଣ ବର୍ତ୍ତମାନ ସମାଜକୁ କ'ଣ ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି?
ସମାଜରେ ପ୍ରଥମ ତ ଶିକ୍ଷା, ଆଉ ଶିକ୍ଷା ହିଁ ସବୁଥି ମୂଳ କାରଣ। ଆଉ ଆଧ୍ୟାତ୍ମିକ ବିକାଶ ନ ହେବା ପର୍ଯ୍ୟନ୍ତ ମଣିଷର ଜୀବନର ପୂର୍ଣ୍ଣତା ଆସେ ନାହିଁ। ସେଥିପାଇଁ ଆମର ପ୍ରୟାସ ଚାଲିଛି। ଯୋଗ ମାଧ୍ୟମରେ ଅନେକ ଗାଁକୁ ଯାଇକରି ଆମେ ଯୋଗ ଶିବିର ଗୁଡ଼ାକ କରୁ। ତା ସହିତ ସତ୍ସଙ୍ଗ, ଏସବୁ ମାଧ୍ୟମରେ ଆମେ ଜନଜାଗୃତି, ଆଧ୍ୟାତ୍ମିକ ଜନଜାଗୃତି କରିଥାଉ।